ପରକୀୟା ପ୍ରୀତିରେ ଲିପ୍ତ ସୁଧାଂଶୁ ରାଉତ, ପୁଣି ବିବାଦରେ ୱେବ୍ ମିଡିଆର ସମ୍ପାଦକ। ଏଥର କିନ୍ତୁ ଅଭିଯୋଗ ଆଣିଛନ୍ତି ଖୋଦ୍ ତାଙ୍କ ନିଜ ସ୍ତ୍ରୀ। ପତ୍ନୀ କଲେ ଅଭିଯୋଗ, ସ୍ୱାମୀ ମୋର ପରକୀୟା ପ୍ରୀତିରେ ପୁରା ଲିପ୍ତ। ଭଲ ଭାବେ ଦେଖନ୍ତୁ ଏ କଥା କୁହା କପିଳାକୁ, ଯିଏକି ନିଜକୁ ଏକ ବଡ଼ ସାମ୍ବାଦିକର ପରିଚୟ ଦିଅନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଫୋକସ୍ ପ୍ଲସ୍ ୱେବ୍ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ଶେଖର ରାଉତ। ଆଙ୍କ ଭାଷାରେ ଶାଳୀନତା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭଲ ଭାବରେ ଏ ମହାଶୟଙ୍କର ଖବର ପରିବେଷଣକୁ ଦେଖିଲେ ଆପଣମାନେ ଠିକ୍ ଜାଣିପାରିବେ। କିନ୍ତୁ ଖାଲି ସେତିକି ନୁହେଁ, ଏ ମହାଶୟ ଜଣକ ଦୁଇ ଦୁଇ ଥର ଜେଲ୍ ମଧ୍ୟ ଯାଇସାରିଛନ୍ତି। ତଥାପି ତାଙ୍କ ମନ ବୁଝିଲାନି ଯେ ପୁଣି ଥରେ ଅଭିଯୋଗର ନାଗ ଫାଶରେ ଛନ୍ଦି ହେଲେ ଏହି ମହାନ ୱେବ୍ ଚ୍ୟାନେଲର ସମ୍ପାଦକ। ଏଥର କିନ୍ତୁ ଘଟଣା କିଛି ଅଲଗା। ଏ ସମ୍ପାଦକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଖୋଦ୍ ନିଜ ପତ୍ନୀ। ଅଭିଯୋଗ ହେଲା ଯେ ଏହି ସମ୍ପାଦକ ଜଣକ ନିଜ ଅଫିସରେ କାମ କରୁଥିବା ନିଜ ଝିଅ ବୟସର ଏକ ଯୁବତୀକୁ ପ୍ରେମ କରୁଛନ୍ତି। ଖାଲି ପ୍ରେମ ନୁହେଁ, ସେହି ଯୁବତୀଙ୍କୁ କୁଆଡ଼େ ସେ ସାଙ୍ଗରେ ନେଇ ଚାରିଆଡ଼େ ବୁଲନ୍ତି। ଏପରିକି ସେ ଯୁବତୀଙ୍କ ସହ ରାତି ମଧ୍ୟ କଟାନ୍ତି। ଏପଟେ ସ୍ତ୍ରୀ ଆଉ ପିଲା ଛୁଆ ଘରେ ଚଳିବା ପାଇଁ ଅସୁବିଧା ଭୋଗୁଥିବା ବେଳେ ସୁଧାଂଶୁ ଶେଖର ରାଉତ ଯୁବତୀଙ୍କୁ ଧରି ମୌଜ କରନ୍ତି। ଏହି ପତ୍ନୀ ଘଟଣା ଜାଣିବା ପରେ ସମ୍ପାଦକ ସୁଧାଂଶୁ ରାଉତଙ୍କ ପତ୍ନୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ଆଉ ସେଠି ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ନିଜ ସ୍ୱାମୀଙ୍କୁ ଯେ ସେ ଏହି ପରକୀୟା ପ୍ରୀତିରୁ ଦୂରେଇ ରଖିବାକୁ ହେଲେ ଏ ମହାନ ବ୍ୟକ୍ତି ଜଣଙ୍କ ପତ୍ନୀଙ୍କ କଥା ଶୁଣିବେ କ'ଣ, ତାଙ୍କୁ ମାରିବାକୁ ବି ପଛେଇଲେନି। ଅସଭ୍ୟ ଭାଷାରେ ଗାଳି କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି।
ମୋ ନାଁରେ ଅଛି କମ୍ପାନୀ ୱେବ୍ ଚ୍ୟାନେଲଟା ଫୋକସ୍ ପ୍ଲସ୍, ସେଇଟାକୁ ସିଏ ନେଇକି ଚଲାଉଛନ୍ତି। ମୁଁ ସେଠିକି ଗଲାବେଳକୁ ମୋତେ ମାରିବା, ପିଟିବା, ଧମକ ଦେବା ଏବଂ ମାରିଛନ୍ତି ମଧ୍ୟ। ପିଲାମାନଙ୍କୁ ବି ଦେଖୁନାହାନ୍ତି। ପରକ୍ରିୟା ପ୍ରୀତିରେ ଲିପ୍ତ ହେଇକି ନିଜ ପରିବାରକୁ ବି ପଚାରୁନାହାନ୍ତି। ମୁଁ କେମିତି ମୋ ପିଲାମାନଙ୍କୁ ନେଇକି ଆଗକୁ ବଢ଼ିବି? ମୋ ପିଲାମାନେ ପାଠ ପଢ଼ିବା ପାଉନାହାନ୍ତି କି ଖାଇବାକୁ ପାଉନାହାନ୍ତି। ଘରେ ମୋତେ ଆଣିକି ରେଣ୍ଟରେ ରଖିଦେଇଛନ୍ତି, ପଇସା ଦେଉନାହାନ୍ତି କି କିଛି କଥା ବୁଝୁନାହାନ୍ତି। କହିଲେ ଫୋନ୍ କରିକି ଅଭଦ୍ରାମୀ ଭାଷାରେ ଗାଳିଗୁଲଜ କରିବା ସହିତ ସୋସିଆଲ ମିଡ଼ିଆରେ ବି ମୋତେ ବଦନାମ କରୁଛନ୍ତି। ଏମିତିକି ତାଙ୍କ ପିଲାମାନଙ୍କୁ ଲଗେଇକି ଖରାପ କମେଣ୍ଟ ମୋତେ କରୁଛନ୍ତି। ସ୍ତ୍ରୀ ହିସାବରେ ଦ୍ୱାରସ୍ଥ ହେଇଛି। ଆଉ ଯେହେତୁ ମୋ ନାଁରେ କମ୍ପାନୀଟା ବି ମୋର କିଛି ଅଧିକାର ଅଛି, ମୋତେ ବି ସେଠିକି ଛଡ଼ା ଯାଉନାହିଁ। ଦୁଇଟା ଯାକ ଇଏରେ ମୁଁ ଦ୍ୱାରସ୍ଥ। ବହୁତ ଥର ବୁଝେଇବାକୁ ଚେଷ୍ଟା କରାଯାଇଛି, ମହିଳା ଥାନା ଅଧିକାରୀଙ୍କ ମାଧ୍ୟମରେ ବି ବୁଝେଇବାକୁ ମାନେ ଚେଷ୍ଟା କରାଯାଇଛି, କିନ୍ତୁ ସେ ବୁଝିନାହାନ୍ତି। ଆଉ ସବୁବେଳେ ଆସିକି କାଉନସିଲିଂ କରିଛନ୍ତି, ଅଣ୍ଡରଟେକିଂ ଲେଖିଦେଇଛନ୍ତି ପିଲାମାନଙ୍କ କଥା ଭଲମନ୍ଦ ବୁଝିବେ ବୋଲି, କିନ୍ତୁ ସେ ବୁଝିନାହାନ୍ତି। ଆଜି ବାଧ୍ୟ ହେଇକି, ଯେହେତୁ ମୁଁ ମୋ ପିଲାମାନେ ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି, ଖାଇବା ରହିବା ପାଇଁ ହଇରାଣ ହେଉଛନ୍ତି, କମ୍ପାନୀ ମୋ ନାଁରେ ଅଛି କିନ୍ତୁ ମୋ ପିଲାମାନେ ହଇରାଣ ହେବେ, ମୁଁ କ'ଣ କରିବି ଆଜ୍ଞା କୁହନ୍ତୁ? ମୁଁ ନ୍ୟାୟ ଚାହୁଁଛି। ମୋ ପରିବାର, ମୋ ପିଲାମାନେ କେମିତି ରହିବେ, କେମିତି ଖାଇବେ, କେମିତି ପାଠ ପଢ଼ିବେ, ମୁଁ ନ୍ୟାୟ ଚାହୁଁଛି।
ଏହି ଘଟଣା ପରେ ସୁଧାଂଶୁ ରାଉତଙ୍କ ପତ୍ନୀ ଜୟଶ୍ରୀ ରାଉତ କିଛି ଉପାୟ ନ ପାଇ ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇ ସେଠାରେ ଲିଖିତ ଅଭିଯୋଗ କରିଛନ୍ତି। ମହିଳାଙ୍କୁ ସମ୍ମାନ ଦେଉଥିବା ଏହି ସରକାର କ'ଣ ଏହି ମହିଳାଙ୍କୁ ନ୍ୟାୟ ଦେଇପାରିବ ତ? ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।